ଜଙ୍ଗଲକୁ ଜାଳ ଆଣିବାକୁ ଯିବା ହେଲା କାଳ। ବୃଦ୍ଧାଙ୍କୁ ଝୁଣି ଝୁଣି ଖାଇଲା କଲରା ପତରିଆ ବାଘ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ। ମୃତ ବୃଦ୍ଧା ଜଣକ ହେଲେ ସାନମତୀ ବାରିକ। ଜଲମଡ଼େଇ ଗାଁର ସାନମତୀ ବାରିକ ଘର ପଛପଟ ବାରିକୁ କାଠ ଆଣିବାକୁ ଯାଇଥିଲେ। ଏହି ସମୟରେ ଏକ କଲରା ପତରିଆ ବାଘ ଆସି ତାଙ୍କୁ ଟାଣି ନେଇଥିଲା। ବିଳମ୍ବିତ ରାତି ଯାଏଁ ବୃଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜିବା ଆରମ୍ଭ କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଶେଷରେ ବୃଦ୍ଧାଙ୍କ ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହର ଏପରି ଅବସ୍ଥା ଥିଲା ଯେ ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ବାଘର ପାଦ ଚିହ୍ନ ଓ ଆକ୍ରମଣର କାଇଦାରୁ ଏହା କଲରା ପତରିଆ ବାଘ ବୋଲି ଚିହ୍ନଟ କରାଯାଇଛି। ତେବେ ବୃଦ୍ଧଙ୍କ ରକ୍ତ ଶୋଷି ବାଘଟି ପିଇ ଯାଇଥିବା ଅନୁମାନ କରାଯାଉଛି। ସେପଟେ ବନ ବିଭାଗ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।